ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ହୋଲିଡେ ହୋମୱାର୍କ ବା ଖରାଛୁଟିର ଯେଉଁ ଗୃହ କାମ ଦିଆଯାଇଛି, ତା'ର ବିଷୟ ଇଂଲିଶର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଓ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। First question, write three word for each letter from A to Z and provide their meaning. A to Z ପର୍ଯ୍ୟନ୍ତ ସମସ୍ତ ଲେଟର ତିନି ତିନିଟି ଶବ୍ଦ ବାହାର କରିବା ଓ ତା'ର ମିନିଂ ଲେଖିବା। ଆମେ ଏହାର ଆନ୍ସର୍ ଦେଖିନେବା। A for apple, apple ମାନେ ସେଓ। A for ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। A for age, age ମାନେ ବୟସ। ବି ଫର୍ ବଲ୍, ବଲ୍ ମାନେ ball. B for boy, boy ମାନେ ବାଳକ। ବି ଫର୍ ବି, ବି ମାନେ ମହୁମାଛି। ନେକ୍ସଟ ଦେଖିନେବା। ସି ଫର୍ କ୍ୟାଟ୍, କ୍ୟାଟ୍ ମାନେ ବିଲେଇ। ସି ଫର୍ କାଓ, କାଓ ମାନେ ଗାଈ। ସି ଫର୍ କ୍ୟାରଟ୍, କ୍ୟାରଟ୍ ମାନେ ଗାଜର। ଡି ଫର୍ ଡଗ୍, ଡଗ୍ ମାନେ କୁକୁର। ଡି ଫର୍ ଡୋର୍, ଡୋର୍ ମାନେ କବାଟ। ଡି ଫର୍ ଡଙ୍କି, ଡଙ୍କି ମାନେ ଗଧ। ଇ ଫର୍ ଏଗ୍, ଏଗ୍ ମାନେ ଅଣ୍ଡା। ଇ ଫର୍ ଇୟର୍, ଇୟର୍ ମାନେ କାନ। ଇ ଫର୍ I, I ମାନେ ଆଖି। ଏଫ୍ ଫର୍ ଫ୍ୟାନ୍, ଫ୍ୟାନ୍ ମାନେ ପଙ୍ଖା। ଏଫ୍ ଫର୍ ଫିସ୍, ଫିସ୍ ମାନେ ମାଛ। ଏଫ୍ ଫର୍ ଫ୍ଲାଗ୍, ଫ୍ଲାଗ୍ ମାନେ ପତାକା। ଜି ଫର୍ ଗୋଟ୍, ଗୋଟ୍ ମାନେ ଛେଳି। ଜି ଫର୍ ଗର୍ଲ, ଗର୍ଲ ମାନେ ବାଳିକା। ଜି ଫର୍ ଗ୍ରାସ୍, ଗ୍ରାସ୍ ମାନେ ଘାସ। ଏଚ୍ ଫର୍ ହର୍ସ, ହର୍ସ ମାନେ ଘୋଡ଼ା। ଏଚ୍ ଫର୍ ହେୟାର, ହେୟାର ମାନେ ବାଳ। ଏଚ୍ ଫର୍ ହାଉସ୍, ହାଉସ୍ ମାନେ ଘର। I for iron, iron ମାନେ ଇସ୍ତ୍ରୀ। I for ice, ice ମାନେ ବରଫ। I for Inc, Inc ମାନେ ସ୍ୟାହି। ଜେ ଫର୍ ଜଗ୍, ଜଗ୍ ମାନେ ପାଣି ପାତ୍ର। ଜେ ଫର୍ ଜ୍ୟାକେଲ୍, ଜ୍ୟାକେଲ୍ ମାନେ ଶୃଗାଳ। J for jelly. K for key, key ମାନେ ଚାବି। କେ ଫର୍ କାଇଟ୍, କାଇଟ୍ ମାନେ ଗୁଡ଼ି। କେ ଫର୍ କିଙ୍ଗ, କିଙ୍ଗ ମାନେ ରାଜା। ଏଲ୍ ଫର୍ ଲାୟନ୍, ଲାୟନ୍ ମାନେ ସିଂହ। ଏଲ୍ ଫର୍ ଲିଫ୍, ଲିଫ୍ ମାନେ ପତ୍ର। ଏଲ୍ ଫର୍ ଲେମନ୍, ଲେମନ୍ ମାନେ ଲେମ୍ବୁ। ଏମ୍ ଫର୍ ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ଏମ୍ ଫର୍ ମଙ୍କି, ମଙ୍କି ମାନେ ମାଙ୍କଡ଼। ଏମ୍ ଫର୍ ମୁନ୍, ମୁନ୍ ମାନେ ଚନ୍ଦ୍ର। ଏନ୍ ଫର୍ ନୋଜ୍, ନୋଜ୍ ମାନେ ନାକ। ଏନ୍ ଫର୍ ନେଟ୍, ନେଟ୍ ମାନେ ଜାଲ। ଏନ୍ ଫର୍ ନେଷ୍ଟ, ନେଷ୍ଟ ମାନେ ବସା। ଓ ଫର୍ ଆଉଲ୍, ଆଉଲ୍ ମାନେ ପେଚା। ଓ ଫର୍ ଅନିଅନ୍, ଅନିଅନ୍ ମାନେ ପିଆଜ। ଓ ଫର୍ ଅଏଲ୍, ଅଏଲ୍ ମାନେ ତେଲ। ପି ଫର୍ ପିଗ୍, ପିଗ୍ ମାନେ ଘୁଷୁରୀ। ପି ଫର୍ ପ୍ୟାରଟ୍, ପ୍ୟାରଟ୍ ମାନେ ଶୁଆ। ପି ଫର୍ ପେନ୍, ପେନ୍ ମାନେ କଲମ। କ୍ୟୁ ଫର୍ କୁଇନ୍, କୁଇନ୍ ମାନେ ରାଣୀ। କ୍ୟୁ ଫର୍ କ୍ୱାଇଟ୍, କ୍ୱାଇଟ୍ ମାନେ ଶାନ୍ତ। କ୍ୟୁ ଫର୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ମାନେ ପ୍ରଶ୍ନ। ଆର୍ ଫର୍ ରୋଜ୍, ରୋଜ୍ ମାନେ ଗୋଲାପ। ଆର୍ ଫର୍ ରେବିଟ୍, ରେବିଟ୍ ମାନେ ଠେକୁଆ। ଆର୍ ଫର୍ ରେନ୍, ରେନ୍ ମାନେ ବର୍ଷା। ଏସ୍ ଫର୍ ସିପ୍, ସିପ୍ ମାନେ ଜାହାଜ। ଏସ୍ ଫର୍ ସୁଜ୍, ସୁଜ୍ ମାନେ ଜୋତା। ଏସ୍ ଫର୍ ସନ୍, ସନ୍ ମାନେ ସୂର୍ଯ୍ୟ। ଟି ଫର୍ ଟ୍ରି, ଟ୍ରି ମାନେ ଗଛ। ଟି ଫର୍ ଟାଇଗର, ଟାଇଗର ମାନେ ବାଘ। ଟି ଫର୍ ଟମାଟୋ, ଟମାଟୋ ମାନେ ବିଲାତି। You for umbrella, umbrella ମାନେ ଛତା। You for uncle, uncle ମାନେ ମାମୁଁ। You for up, up ମାନେ ଉପରେ। ଭି ଫର୍ ଭିଲେଜ୍, ଭିଲେଜ୍ ମାନେ ଗାଁ। ଭି ଫର୍ ଭ୍ୟାନ୍, ଭ୍ୟାନ୍ ମାନେ ଗାଡ଼ି। ଭି ଫର୍ ଭଲଚର୍, ଭଲଚର୍ ମାନେ ଶାଗୁଣା। ଡବ୍ଲ୍ୟୁ ଫର୍ ୱାଚ୍, ୱାଚ୍ ମାନେ ଘଣ୍ଟା। ଡବ୍ଲ୍ୟୁ ଫର୍ ୱାଟର, ୱାଟର ମାନେ ପାଣି। ଡବ୍ଲ୍ୟୁ ଫର୍ ହ୍ୱାଇଟ୍, ହ୍ୱାଇଟ୍ ମାନେ ଧଳା। ଏକ୍ସ ଫର୍ ଏକ୍ସମସ୍, ଏକ୍ସମସ୍ ମାନେ ବଡ଼ଦିନ। X for X-ray, X-ray ମାନେ X-ray. X for xerox. Y for yellow, yellow ମାନେ ହଳଦିଆ। ୱାଇ ଫର୍ ଇୟର୍, ଇୟର୍ ମାନେ ବର୍ଷ। ୱାଇ ଫର୍ ୟଙ୍ଗ, ୟଙ୍ଗ ମାନେ ଯୁବକ। ଜେଡ୍ ଫର୍ ଜେବ୍ରା, ଜେବ୍ରା ମାନେ ଚିତା ଘୋଡ଼ା। ଜେଡ୍ ଫର୍ ଜୁ, ଜୁ ମାନେ ଚିଡ଼ିଆଖାନା। ଜେଡ୍ ଫର୍ ଜିରୋ, ଜିରୋ ମାନେ ଶୂନ୍ୟ। Second number, create a word chain starting with school. The next word should be with the last letter of school and follow this pattern. ଏହି ସ୍କୁଲ ୱାର୍ଡ଼କୁ ନେଇକି ଆମେ ଚେନ୍ ୱାର୍ଡ଼ ଗଠନ କରିବା। ଯେମିତି ସ୍କୁଲର ଲାଷ୍ଟ ଲେଟର୍ ହେଉଛି ଏଲ୍, ଏଲ୍ରୁ ଆମେ ଗୋଟେ ନୂଆ ଶବ୍ଦ ଗଢ଼ିବା। ସେଇ ଶବ୍ଦର ପୁଣି ଲାଷ୍ଟ ଲେଟରରୁ ଆଉ ଗୋଟେ ନୂଆ ଶବ୍ଦ ଗଢ଼ିବା। ଏମିତି ଆମେ ଗଢ଼ି ଗଢ଼ି ଚାଲିବା। ଏହାକୁ ଚେନ୍ ୱାର୍ଡ଼ ଡ୍ରିଲ୍ ବା ଚେନ୍ ୱାର୍ଡ଼ ବୋଲି କୁହାଯାଇଥାଏ। ତ ଚାଲନ୍ତୁ, ସିଧା ଆମେ ଏହାର ଆନ୍ସର୍ ଦେଖିନେବା। ସ୍କୁଲ, ସ୍କୁଲର ଲାଷ୍ଟ ଲେଟର୍ ଏଲ୍, ଏଲ୍ରୁ ଆମେ ଗୋଟେ ନୂଆ ଶବ୍ଦ ଗଢ଼ିଲେ ଲାୟନ୍। ଏନ୍ ଅଛି, ତାପରେ ଲାଷ୍ଟ ଲେଟର୍ ଏନ୍ରୁ ନେଟ୍ ହେଇଛି। ଟି ଅଛି, ତାପରେ ଟାଇଗର। ଆର୍ ଅଛି ରେଟ୍, ଡି ଅଛି ଡଗ୍, ଜି ଅଛି ଗନ୍, ଏନ୍ ଅଛି ନେଷ୍ଟ, ଟେବଲ୍। ତାପରେ ଟେବଲ୍ ପରେ ଇ ଅଛି ଏଲିଫେଣ୍ଟ, ଏଲିଫେଣ୍ଟର ଟି ଅଛି ଲାଷ୍ଟ ଲେଟର୍ ତ ଟ୍ୟାପ୍। ପି ଅଛି ପିକକ୍, କେ ଅଛି ତ କି। କିର ଲାଷ୍ଟ ଲେଟର୍ ହେଉଛି ୱାଇ, ୱାଇରୁ ଗୋଟେ ନୂଆ ଶବ୍ଦ ଗଢ଼ିବା ୟେଲୋ। ୟେଲୋର ଲାଷ୍ଟ ଲେଟର୍ ଡବ୍ଲ୍ୟୁ, ଡବ୍ଲ୍ୟୁରୁ ଆମେ ଗଢ଼ିଲା ୱାଚ୍। ୱାଚ୍ର ଲାଷ୍ଟ ଲେଟର୍ ଏଚ୍, ଏଚ୍ରୁ ଗଢ଼ିଲେ ହାଉସ୍। ହାଉସ୍ର ଲାଷ୍ଟ ଲେଟର୍ ଇ, ଇରୁ ଗଢ଼ିଲେ ଏକ୍। ଏକ୍ର ଲାଷ୍ଟ ଲେଟର୍ ଜି, ଜିରୁ ହେଲା ଗ୍ରେପ୍ସ। ଗ୍ରେପ୍ସର ଲାଷ୍ଟ ଲେଟର୍ ଏସ୍, ଏସ୍ରୁ ହେଲା ସନ୍। ସନ୍ର ଲାଷ୍ଟ ଲେଟର୍ ଏନ୍, ଏନ୍ରୁ ହେଲା ନୋଜ୍। ତାପରେ ଇ ଅଛି, ଆଇ ହେଲା। ତାପରେ ପୁଣି ଇ ଅଛି, ଇୟର୍ ହେଲା। ତାପରେ ଆର୍ ଅଛି, ରୋଜ୍ ହେଲା। 3 number, write the name of the 12 month of the year. ଏଠାରେ ଇଂରାଜୀ 12 ମାସର ନାମ ବା 12 ମନ୍ଥ ନେମ୍ ଇଂରାଜୀରେ ସ୍ପେଲିଂ ସହିତ ଲେଖିବା ପାଇଁ କୁହାଯାଇଛି। ତ ଚାଲନ୍ତୁ, ଏହାର ସିଧା ଉତ୍ତର ଦେଖିନେବା। January, February, March, April, May, June, July, August, September, October, November, December. ଏହିଭଳି ଭାବରେ ଆମେ 12 ମାସର ନାମ ଠିକ୍ ଭାବରେ ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। 4 number, identify the names of animals and birds within the crossword puzzle. ଏହି ଯେଉଁ ପଜଲ୍ଟି ଦିଆଯାଇଛି, ଏଥିମଧ୍ୟରୁ ଆମେ ଏନିମଲ୍ସର ନେମ୍ ଓ ବାର୍ଡ଼ସର ନେମ୍ ଗୁଡ଼ିକ ବାଛିକି ଅଲଗା କରିବା ପାଇଁ କୁହାଯାଇଛି। ଯେମିତି ଏକ୍ଜାମ୍ପଲ୍ ଏଠାରେ ଲାୟନ୍ ଦେଇଦେଇଛି, ସେମିତି ଏନିମଲ୍ ଗୁଡ଼ିକର ନେମ୍ ହେବ deer, rat, tiger, fox, mouse, rabbit, duck, elephant, lion, cat. Birds name ହେଲା କ୍ରୋ, ଡଭ୍, ପ୍ୟାରଟ୍। ଏଇଟା ଥିଲା ପଞ୍ଚମ ଶ୍ରେଣୀର ଇଂଲିଶର ସମସ୍ତ କୋଶ୍ଚେନ୍ ଓ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.